ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସୁଛି କିଛି ବଡ଼ ଖବର। ତେବେ ଆଇଏମଡି, ଯାହାକି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କନଫର୍ମେସନ ଆସିଯାଇଛି, ଏହି ଲଘୁଚାପଟି ପରବର୍ତ୍ତୀ ସମୟରେ ଅବପାତ ରୂପ ନେଇ ଆଣ୍ଡାମାନ ନିକୋବର ଏବଂ ଏହା ସିଧା ଓଡ଼ିଶା ପ୍ରଭାବିତ ହେବ ବୋଲି ସମ୍ଭାବନା ରହିଛି ଏବଂ ଏହା ଯାହାକି ପ୍ରଭାବ କରିବ ଆଣ୍ଡାମାନ ଏବଂ ନିକୋବରରେ ପ୍ରବଳ ବର୍ଷା ଆଣିବ। ଓଡ଼ିଶା ଉପରେ ଏହାର କୌଣସି ସିଧାସଳଖ ଭାବେ ପ୍ରଭାବ ନ ପଡ଼ିଥିଲେ ମଧ୍ୟ ସାମାନ୍ୟ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଯାହାକି ସୂଚନାରେ ଜାରି କରାଯାଇଛି। ଏନେଇ ମଙ୍ଗଳବାର ସନ୍ଧ୍ୟାରେ ମଧ୍ୟ ଯାହାକି ସୂଚନା ଜାରି କରାଯାଇଥିଲା। ତେବେ ଲଘୁଚାପ କ୍ଷେତ୍ର ଯାହାକି ସୃଷ୍ଟି ହେବା ପରେ ବଙ୍ଗୋପସାଗରର ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରି ଏହା ଅବପାତ ରୂପ ନେବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଏହି ଅବପାତ ନେଇ ଓଡ଼ିଶା ଆଡ଼କୁ ମୁହାଁଇବ, ଯଦି ବି ଏହା ଓଡ଼ିଶା ଆଡ଼କୁ ମୁହାଁଇବ, ତେବେ ଏ ନେଇ କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ରହିଛି, ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ମଧ୍ୟ ଜାରି ରହିବ। ଗୋଟେ ରାଜ୍ୟର ଦିନକୁ ଦିନ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। ପାରଦ ତଳମୁହାଁ ହେବା ଯୋଗୁଁ ରାଜ୍ୟର କିଛି କିଛି ସ୍ଥାନରେ ତାପମାତ୍ରା 3ରୁ 4 ଡିଗ୍ରୀ ଖସିଯାଇଛି। ଏ ନେଇ ମଧ୍ୟ କିଛି କିଛି ଜାଗାରେ ଅତ୍ୟଧିକ ପରିମାଣ ଯାହାକି ହାଡ଼ଭଙ୍ଗା ଶୀତ ମଧ୍ୟ ଅନୁଭୂତ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ। ତା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ଅନ୍ କରିନିଅନ୍ତୁ। ସମ୍ପ୍ରତି ଦକ୍ଷିଣ ଆଣ୍ଡାମାନ ସାଗର ଓ ତତ୍ସଂଲଗ୍ନ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୟରେ ସକ୍ରିୟ ରହିଛି, ଯାହାକି ବିଭିନ୍ନ ପ୍ରକାର ମଡେଲ ଏବଂ ଆଇଏମଡି ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଏହା ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି ଆଜି ସୂଚନା ଜାରି କରାଯାଇଛି। ତେବେ ଜାରି କରାଯାଇଥିବା ସୂଚନା ଅନୁସାରେ ଲଘୁଚାପଟି ନଭେମ୍ବର 16ରେ ବଙ୍ଗୋପସାଗରରେ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଯାହାକି ଆଣ୍ଡାମାନ ସାଗର ସଂଲଗ୍ନ ଅଞ୍ଚଳ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଫଳରେ ପରବର୍ତ୍ତୀ ସମୟରେ ଲଘୁଚାପଟି ଧୀରେ ଧୀରେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଗତି କରି ନଭେମ୍ବର 18 ତାରିଖରେ ଏକ ଅବପାତରେ ପରିଣତ ହେବ। ଏହା ପ୍ରଭାବରେ ଆଣ୍ଡାମାନ ଓ ନିକୋବରର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଓଡ଼ିଶା ଉପରେ ଏହି ଲଘୁଚାପ କୌଣସି ପ୍ରକାର ପ୍ରଭାବ ପଡ଼ିବାର କିମ୍ବା ବର୍ଷା ହେବାର ମଧ୍ୟ ସମ୍ଭାବନା ନଥିବା ଭାରତୀୟ ପାଣିପାଗ ଯାହାକି ଆଇଏମଡି ପକ୍ଷରୁ ସୂଚନାରେ କୁହାଯାଇଛି। ତେବେ ଚଳିତ ବର୍ଷ ଶୀତ ବିଳମ୍ବରେ ଆସିଛି। ଉତ୍ତର ଭାରତରେ ବର୍ତ୍ତମାନ ତୁଷାରପାତ ପଡୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଶ୍ରୀନଗର, ହିମାଚଳ ପ୍ରଦେଶ, ଲଦାଖ ଆଦି ଉତ୍ତର ଉତ୍ତର ପୂର୍ବରୁ କିଛି ଅଞ୍ଚଳରେ ତୁଷାରପାତ ହୋଇଛି। ସେପଟେ ଅନେକ ଜିଲ୍ଲାର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଥିବା ନେଇ ରେକର୍ଡ ମଧ୍ୟ କରାଯାଇଛି। ତେବେ ଲଘୁଚାପଟି ପରବର୍ତ୍ତୀ ସମୟରେ କ'ଣ ଘଟିବ, ଏ ନେଇ ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇପାରିବେ। ଆପଣମାନେ କେବଳ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ନିହାତି ରୂପରେ ଏହି ଭିଡ଼ିଓକୁ ନିଜ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରି ସେମାନଙ୍କୁ ମଧ୍ୟ ପାଣିପାଗକୁ ଅବଗତ କରାନ୍ତୁ।